ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଟି20 ବିଶ୍ୱକପ୍ ପରେ ଆଉ ଖେଳିପାରିବେ ନାହିଁ ଏହି ଖେଳାଳି। ଏହି ଭାରତୀୟ ଖେଳାଳିମାନେ ବିଶ୍ୱକପ୍କୁ କରିବେ ଅଲବିଦା। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ମ୍ୟାଚ୍ ଇଣ୍ଡିଆ ଏବଂ ପାକିସ୍ତାନ ଅକ୍ଟୋବର 23ରେ ଖେଳାଯିବ। ଏହି ଖେଳଟି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଅନେକ ଖେଳାଳି ଏହି ବିଶ୍ୱକପ୍ରେ ଆଉ ଦେଖିବାକୁ ମିଳିବେ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ଖେଳାଳି ବିଶ୍ୱକପ୍ ପରେ ଟି20 ଦଳରେ ଖେଳିପାରିବେ ନାହିଁ। ଯଦି ଆପଣମାନେ ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ବିରାଟ କୋହଲି। ପୂର୍ବତନ ଭାରତର ଅଧିନାୟକ ବିରାଟ କୋହଲି ନିଜର ଖରାପ ଫର୍ମ ସହ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ବିରାଟ କୋହଲି ନିଜର ବ୍ୟାଟିଂ ଫର୍ମାଟକୁ ସଜାଡ଼ି ନେଇଛନ୍ତି। ଟି20 ବିଶ୍ୱକପ୍ ପରେ ଆଉ ଦେଖିବାକୁ ମିଳିବେ ନାହିଁ ବିରାଟ କୋହଲି, କାରଣ ଦିନିକିଆ ମ୍ୟାଚ୍ ପାଇଁ ବିରାଟ କୋହଲି ଗୁରୁତ୍ୱ ଦେବେ। ଏହା ସହିତ ଦିନେଶ କାର୍ତ୍ତିକ ମଧ୍ୟ। ଭାରତୀୟ ୱିକେଟ୍ କିପର ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରୁଥିବା ଆଇପିଏଲ୍ ଟି20ରେ ଚମତ୍କାର ଖେଳିଥିଲେ। ଦିନେଶ କାର୍ତ୍ତିକଙ୍କର ବୟସ ପ୍ରାୟ 37 ବର୍ଷ। ଏଭଳି ପରିସ୍ଥିତିରେ ଦୃଢ଼ ସମ୍ଭାବନା ରହିଛି କି ଟି20 ବିଶ୍ୱକପ୍ ପରେ ଭାରତୀୟ ଆସୋସିଏଟ୍ ଚୟନକର୍ତ୍ତାମାନେ ଏହି ବୟସ ସୀମା ମାଧ୍ୟମରେ ଦିନେଶ କାର୍ତ୍ତିକଙ୍କୁ ଖେଳିବାକୁ ସୁଯୋଗ ଦେଇନପାରନ୍ତି। ଏହି ଖେଳଟି ଦିନେଶ କାର୍ତ୍ତିକଙ୍କ ପାଇଁ ବୋଧେ ଶେଷ ଖେଳ ଅନୁମାନ କରାଯାଏ। ରୋହିତ ଶର୍ମା। ଭାରତର ଅଧିନାୟକ ରୋହିତ ଶର୍ମା ଟି20 ଫର୍ମାଟରେ ଭଲ ପ୍ରଦର୍ଶନ କରନ୍ତି। ଟି20 ବିଶ୍ୱକପ୍ ପରେ ଆଉ ଖେଳିବେ ନାହିଁ ରୋହିତ ଶର୍ମା, କାରଣ ଦିନିକିଆ ମ୍ୟାଚ୍ 2023 ଆଉ ମାତ୍ର ଗୋଟିଏ ବର୍ଷ ବାକି ଅଛି। ଆଗାମୀ ଦିନିକିଆ ବିଶ୍ୱକପ୍ ଉପରେ ଗୁରୁତ୍ୱ ଦେବା ପାଇଁ ରୋହିତ ଶର୍ମା ଟି20 ଫର୍ମାଟକୁ ବାଏ ବାଏ କରିପାରନ୍ତି। ଧନ୍ୟବାଦ।